ରାସନ କାର୍ଡକୁ ନେଇ ବଡ଼ ଖବର। ମୋହନ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ରାସନ କାର୍ଡରେ କରିଛନ୍ତି ବଡ଼ ପରିବର୍ତ୍ତନ। ନଭେମ୍ବର ମାସରେ ନୂଆ ରାସନ କାର୍ଡ ବଣ୍ଟନ କରିବେ ରାଜ୍ୟ ସରକାର। ରାସନ କାର୍ଡ ପାଇଁ ଯେଉଁମାନେ ଆବେଦନ କରିଛନ୍ତି, ସେମାନଙ୍କୁ ଚୟନ କରାଯିବ। ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ସମସ୍ତ ସୁବିଧା। ଏଭଳି ପ୍ରତିକ୍ରିୟା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏବେ eKYC ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ଏହା ଶେଷ ହେବା ପରେ ସଠିକ୍ ତାଲିକା ଆସିବ। ଭୂତ ହିତାଧିକାରୀଙ୍କ ନାଁ କଟିଯିବ। ଏହାରି ଭିତରେ 1 ଲକ୍ଷ ହିତାଧିକାରୀ ରାସନ କାର୍ଡ ଲାଗି ଆବେଦନ କଲେଣି। ସମସ୍ତ ଆବେଦନର ଯାଞ୍ଚ ଚାଲିଛି। ଶେଷରେ ନଭେମ୍ବର ମାସ ଶେଷ ସୁଦ୍ଧା ରାସନ କାର୍ଡ ବଣ୍ଟନ କରାଯିବ। ଗତ ବିଧାନସଭା ଅଧିବେଶନରେ ଯୋଗାଣ ମନ୍ତ୍ରୀ କହିଥିଲେ ଯେ ରାଜ୍ୟରେ ପ୍ରାୟ ଏବେ 25 ଲକ୍ଷ ନକଲି ହିତାଧିକାରୀ ଅଛନ୍ତି। ଉପଯୁକ୍ତ ଯାଞ୍ଚ ପରେ ତାଙ୍କୁ ତାଲିକାରୁ ହଟାଇ ଦିଆଯିବ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।